ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ଆଜିକା ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି କି ଆମେ CID ଉପରେ ଗେସ୍ କରିବୁ। ଫୋନ୍ଟା ଦେ ତ ଗେସ୍, ଟିକେ ରୁହନ୍ତୁ। ତ ମାନେ CIDର କିଛିଟା କୋଶ୍ଚିନ୍ସ ଅଛି, ଆମେ ସେଗୁଡ଼ା ପିକ୍ କରିଛୁ, ମାନେ ସ୍କ୍ରିନସଟ୍ କରିଛୁ। ତ ଆମେ ସେଗୁଡ଼ାକୁ ଗେସ୍ କରିବୁ, ତାର ଆନ୍ସର୍ ଆପଣମାନଙ୍କୁ ଦେଖେଇବୁ ଆଉ ତାର ପିକ୍ଚର ବି ଆମେ ଏଇଠି ଆଡ଼୍ କରିଦେବୁ। ଆପଣମାନେ ତ ଜାଣିଛନ୍ତି ଚ୍ୟାଲେଞ୍ଜ ଭିଡ଼ିଓ ମୁଁ କାହା ସହିତ ବନାଏ, ମୋ ଭଉଣୀ ପ୍ରିୟା। ତ ତା ସହିତ ଏଇ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବି। କିଏ ଜିତିବ କିଏ ହାରିବ ଏଇଟା ଲାଷ୍ଟରେ ଜଣାପଡ଼ିବ। ତ କେତେଟା ଠିକ୍ ହେଉଛି ମୋର, କେତେଟା ଠିକ୍ ହେଉଛି ତାର। ଏଇଟା ନେଟ୍ ସ୍ଲୋ ହେଉଛି, ଟିକେ ରୁହନ୍ତୁ, ଘୁରୁଛି। ତ ଚାଲନ୍ତୁ।
ତମେ ବା କହୁଥିଲ ତମେ ସ୍କ୍ରିନସଟ୍ କରିଛ।
ସ୍କ୍ରିନସଟ୍ କରିନି ଗାଇସ୍, ଭୁଲି ଯାଇଥିଲି। ତ ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ବାକି ତା ପୂର୍ବରୁ ଆମେ ଚକୋଲେଟ୍ ଗୋଟେ ଖାଇଦେବା। ତ ଯାଅ ଚକୋଲେଟ୍ ଧରିକି ଆସ। ତ ତ ତ ତ ତ ତ ତ କେତେ ଥର କହୁଛି?
ଆଉ ଆଉ ବି।
ଆଉ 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 ଆଉ।
ଯୋଉ କୋଉଠି ଅଛି?
ଫ୍ରିଜ୍।
କୋଉ ଚକୋଲେଟ୍ ଆଣି?
ସେ ବଡ଼ ଦୁଇଟା ଚକୋଲେଟ୍ ଅଛି, ଯୋଉଟା ଆଣିବା କଥା ଆଣିବୁ। ବାହାର କରୁଛି ଗାଇଜ୍, ଟିକେ ରୁହନ୍ତୁ। ହଁ ଗାଇଜ୍, ମୁଁ କହୁଥିଲି କି ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ କି CID TV show quiz, ମାନେ CIDର କିଛିଟା କୋଶ୍ଚିନ୍। ମାନେ ଯେଉଁମାନେ ସବୁ CID ଦେଖୁଥିବେ ସେମାନେ ତ ଜାଣିଥିବେ, ଆଉ ମୁଁ ତ CID ବହୁତ ଦେଖେ, ବାକି କିଛି ଦିନ ହେବ ମୁଁ ଦେଖୁନି। ତ ସେଇ ବିଷୟରେ କିଛିଟା କୁଇଜ୍ ଅଛି ଯେଉଁଟାର କି ଆନ୍ସର୍ ଆମେ ଦୁଇ ଜଣ ଦେବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଫାର୍ଷ୍ଟ ଚକୋଲେଟ୍ ଖାଇଦେବା। ଆଉ ଏଇ ଜରିର ହାଲତ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ ଆଇସ୍ରେ, କାହିଁକିନା ଏଇଟା ଆଇସ୍ ଚାମ୍ବର ଭିତରେ ରଖା ହେଇଥିଲା ନା, ସେଥିପାଇଁ ଫିଟିବ ଯା।
ଆଇସ୍ ଭିତରେ ଅଛି ତାର, ଏଠି ପୁରା ମଝିରେ ଗୋଟେ ମାନେ ଇଏଟେ ହେଇଯାଇଛି।
ଯଦି ଫିଟେଇବି ଏଠି ଫିଟିବନି, ଯା ପୁରା ଧରିକି ଟାଣିଦେବୁ, ନହେଲେ ଜଟା ଛିଡ଼େଇ ଦେ। ତା ଭିତରେ ହିଁ ଆମେ ସବୁ ରଖିଲୁ ବର୍ଥଡେର ଯାହା ସବୁ ଚକୋଲେଟ୍ ମିଳିଥିଲା ମୋତେ, ସେଗୁଡ଼ା ସବୁ ଆମେ ସେଇ ଭିତରେ ରଖିଲୁ। ସେ ଭିତରୁ କେତେ ବି ଆମେ ଖାଇସାରିଲୁଣି। ଆମ ସାହିଟା ସେପଟେ ନା, ମୋତେ ଲାଜ ଲାଗୁଛି ଆକ୍ଚୁଆଲି। ମାନେ ଆମେ ଝରକା ପାଖରେ ହିଁ ସୁଟ୍ କରୁଛୁ, ତ ଝରକାରୁ ପୁରା ଆମ ସାହି ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ବି ଦେଖେଇ ଦେଉଛି ଆପଣମାନଙ୍କୁ, ରୁହନ୍ତୁ। ଗାଇସ୍, ଏଇଠି ଦେଖିପାରୁଥିବେ ଆମେ ଏଇଠି ସୁଟ୍ କରୁଛୁ ଆଉ ଏଇଠୁ ପୁରା ଆମ ସାହି ପୁରା ଦେଖାଯାଉଛି। ଆଉ ମୋ ଭଉଣୀ ଧରିକି ପଳେଇ ଆସିଛି chocolate, Dairy Milk Silk Bubbly, ଏଇଟା ତ ମୋ ଫେଭରେଟ୍। ଚାଲନ୍ତୁ ଆମେ ଫାର୍ଷ୍ଟ ମୁଁ ଆପଣ
ଦେଖି ଦେଖି ଚକୋଲେଟ୍ ଖାଇଦଉଛି। ଯଦି ବି କିଏ ଖାଇବେ ତାହେଲେ ଆସନ୍ତୁ। ମୋ ଫେଭରେଟ୍ ଚକୋଲେଟ୍ ଏଇଟା। ହଁ, ଏ ଚକୋଲେଟ୍ ମୁଁ କେବେଠୁ ଖାଇନଥିଲି, ମାନେ କେତେ ଦିନ ହବ ମୁଁ ଏ ଚକୋଲେଟ୍ଟା ବି ଖାଇନଥିଲି। ତ ଖାଇବା।
ପୁରା ଆଇସ୍।
ଭିଡ଼ିଓ ଚାଲିଥିଲା, ନହେଲେ କହିଥାନ୍ତି।
ଗାଇଜ୍, ଆମେ ତ କେବେ ବି ଚକୋଲେଟ୍ ଏକୁଟିଆ ଖାଉନା, ଆମେ ଯାହା ବି ଖାଉ ବାପାଙ୍କୁ ଆଉ ମାମାକୁ ବି ଦଉ। ତ ଫାର୍ଷ୍ଟ ହେଉଛି ଆମେ ନେଇକି ବାପାଙ୍କୁ ଦେଇଦେବା। ବାପା ବେଶୀ ଖାଆନ୍ତିନି, ତ ତାଙ୍କ ପାଇଁ ଛୋଟିଆଟେ ଦେଇଛି।
ବାପା ଏଇଟା
ବାପା ଏତିକି ବି ଖାଇବେନି, କହିବେ ମୁଁ ଅଧା ଖାଇବି ଆଉ ଅଧା ଫେରେଇ ଦେବେ କି ଖାଇଦେଇ ବି ପାରନ୍ତି। ଆଉ ଏଇଟା ମାମାର, ମାମା ସେଇଠି ଶୋଇଛି। ମାମା ନେ ରଖିଦଉଛୁ। ହଉ, ମାମା ଏବେ ଶୋଇଛି, ତ ତା ପାଇଁ ଆମେ ରଖିଦେବୁ। ଆମ ଭଉଣୀ ମୋର ଟିକେ ଟିକେ ଖାଇଦେବୁ। ତ ଚାଲନ୍ତୁ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରୁଛୁ, ଚାଲନ୍ତୁ।
ଖାଇବି।
ଗାଇଜ୍, ଆମେ ସେଟଅପ୍ ରେଡ଼ି କରିକି ପଳେଇ ଆସିଲୁ ଆଉ ବସିଗଲୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଏଇଠି ଆମର ସବୁ ଯେତିକି ସବୁ କୋଶ୍ଚିନ୍ ଦେଖିପାରୁଥିବେ, CID quiz. ତ ଚାଲନ୍ତୁ ଷ୍ଟାର୍ଟ କରିବା।
सारे सवालों के जवाब।
20 କ୍ୱେଶ୍ଚିନ୍, ମାନେ ଟୋଟାଲ 20 କ୍ୱେଶ୍ଚିନ୍ସର ଆମେ ଆନ୍ସର୍ ଦେବୁ। ମୁଁ କ୍ୱେଶ୍ଚିନ୍ ପଢ଼ୁଛି। डॉक्टर सालुंखे की लैब असिस्टेंट का क्या नाम है? ମୁଁ ଓଡ଼ିଆରେ କହୁଛି, କାହିଁକିନା ଆମେ ଥୋଡ଼ି ନା ହିନ୍ଦୀ, ମୁଁ ଓଡ଼ିଆରେ ହିଁ କହୁଛି। ଡକ୍ଟର ସାଲୁଙ୍କେର ମାନେ ଲ୍ୟାବ୍ ଆସିଷ୍ଟାଣ୍ଟର ନାଁ କ'ଣ? Option A Sonali, option B Tarika, option C Anjalika, option D Purvi. Tarika. Guys, ଏଇଟାରେ ହେଉଛି ତାର ଗୋଟେ ପଏଣ୍ଟ ହେଇଯାଇଛି ଆଉ ମୋର ଗୋଟେ ପଏଣ୍ଟ ହେଇଯାଇଛି, ତ ଦି ଜଣଙ୍କୁ ପଏଣ୍ଟ ମିଳିବ। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆମ ପଡ଼ୋଶୀ ଅନଉଛନ୍ତି।
କୋଉ ପଡ଼ୋଶୀ?
ଏଇଠି ଜଣେ।
क्वेश्चन नंबर 2, ACP Pradyuman का, ସରି, ମୁଁ ପୁଣି ହିନ୍ଦୀରେ କରିଦେଉଛି, ମୁଁ କହୁଛି ଓଡ଼ିଆରେ। ACP Pradyuman ମାନେ ତାଙ୍କର ହେଉଛି ଫେମସ୍ ଡାଇଲଗ୍ଟା କ'ଣ? ତ ଅପସନ୍ ଏ, दया दरवाजा खोल, ऑप्शन बी, अभिजीत समझो तो, ऑप्शन सी, इस मामले को सुलझाओ, ऑप्शन डी, कुछ तो गड़बड़ है। दरवाजा
कुछ तो गड़बड़ है।
ମୁଁ କିଛି କହିପାରିଲିନି, ଛାଡ଼। ମୋର ହେଉଛି ଲାଗୁଛି କି ଦୟା, ନା ନା, ଅଭିଜିତ ସମଝୋ ତ। ଦେଖାଯାଉ ଆନ୍ସର କ'ଣ।
दया कुछ ना कुछ गड़बड़ तो है।
ହଁ ବା, ମୁଁ ଏଇଟା ଜାଣିଥିଲି, ତୁ ଫାର୍ଷ୍ଟ କହିଦେଲୁ, ସେଥିପାଇଁ ମୁଁ ଆଉ କହିପାରିଲିନି।
ତୁ କଣ ଗୋଟେ ଦରୱାଜା ଖୋଲ ଦେଖିଲୁ।
कुछ तो गड़बड़ है। ଗାଇସ୍, ତାକୁ ଏ ପଏଣ୍ଟଟା ମିଳିଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3, CID show किस चैनल पर आता है? ମାନେ CIDଟା, CID ଯୋଉ ଟିଭି ଶୋ, ସେଇଟା କୋଉ ଚ୍ୟାନେଲରେ ଆସେ? ତ option A Star Plus, option B Zee TV, option C Sab TV, option D Sony TV.
Sony TV.
Zee TV.
Guys, ଆମେ ଜାଣିନୁ।
ଆମେ କାହିଁକି ନା ଆମେ ଆଉ ଗୋଟେ ଚ୍ୟାନେଲରେ ଦେଖୁ।
ଏବେ ଆସୁଥିବ ଗୋଟେ
କେଜାଣି, ଦେଖିଆ। ସୋନି ଟିଭି ମା। ତାପରେ କ୍ୱେଶ୍ଚିନ୍ ନମ୍ବର 4, CID का मेन ऑफिस कहाँ है? ମାନେ CID ର ମେନ୍ ଅଫିସ କୋଉଠି? Option A Delhi, option B Calcutta, option D Mumbai, option D Chennai. Mumbai, I think. Mumbai Delhi ଭିତରେ କନଫ୍ୟୁଜ ଅଛି ମୁଁ।
ସେମିତି ଫାର୍ଷ୍ଟ ତାପରେ ପୁଣି ଏମିତି ଗୋଟେ।
ଦେଖାଯାଉ। ମୁଁ ଫାର୍ଷ୍ଟ ମୁମ୍ବାଇ କହିଛି ନା ତୁ କହିଛୁ?
ଦି ଜଣ ଯାକ ମୁମ୍ବାଇ କହିଲେ।
ମୁମ୍ବାଇ। ଦି ଜଣଙ୍କୁ ପଏଣ୍ଟ ମିଳୁଛି। ଯଦି ମୁମ୍ବାଇଟା ମୁଁ ଫାର୍ଷ୍ଟ କହିଥାନ୍ତି, ତାହେଲେ ମୁଁ ଜିତି ଯାଇଥାନ୍ତି। ତ ବାକି ଆମେ ତ ସେମ୍ ଟାଇମ୍ରେ କହିଥିଲୁ, ତ ସେଥିପାଇଁ ଦି ଜଣ ହିଁ ୱିନର। ତାପରେ କ୍ୱେଶ୍ଚିନ୍ ନମ୍ବର 5, डॉक्टर तारिका का डिपार्टमेंट कौन सा है? ଗାଇଜ୍, ତ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଁ ଫାଙ୍କା କରିକି ଆସିଲି। ତ ମୁଁ କହୁଥିଲି କି ଡକ୍ଟର ତାରିକା ତାଙ୍କର ଡିପାର୍ଟମେଣ୍ଟ କୋଉଟା? ତ option A investigation, option B forensic, option C genetics, option D chemistry. Forensic.
Forensic ନା?
ହଁ, ତୁ କାହିଁ କହିଲୁ ବେ?
ମୁଁ ଏଇଟା ଗେସ୍ ମାରିକି କହିଛି।
ଫରେନ୍ସିକ୍ ହିଁ। ଫରେନ୍ସିକ୍। ତ ଦି ଜଣଙ୍କୁ ପଏଣ୍ଟ ମିଳୁଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6, दया का पूरा नाम क्या है? ମାନେ ଦୟାର ପୁରା ନାଁ କ'ଣ? Option A Dayanand Patel, option B Daya Salunkhe, option C Daya Prabhakar, option D Dayanand Sethi.
Dayanand Sethi.
ତ 3 2 1 ମୁଁ କହିନି ଷ୍ଟାଇଲ। ଏଇଟା ମୋର ବି ପଏଣ୍ଟ ମିଳିଲା।
ତୁ କୋଉଟା ଭାବିଥିଲୁ ସତ କହ।
ଦୟାନନ୍ଦ ସେଠୀ ମୁଁ ବି।
ତାହେଲେ ଏଟା ତ ମିଳିଥାନ୍ତା।
ଗାଇସ୍, ତ right answer option number D, Dayanand Sethi.
ମୁଁ କଣ ବାଙ୍ଗରେ ଯାଉଛି।
ଗାଇସ୍, ତାପରେ ହେଉଛି अभिजीत का बेस्ट फ्रेंड कौन है? Option A Sachin, option B Daya, option C Pradyuman, option D Frederick.
ଦୟା।
ଏଇଟା ତ କାହାକୁ ବି ଜଣା, ଯୋଉମାନେ CID ଦେଖୁଛନ୍ତି ସେମାନଙ୍କୁ ତ ଜଣା ହିଁ ହେଇଥିବ କି ତାଙ୍କ ବେଷ୍ଟ ଫ୍ରେଣ୍ଡ ଦୟା। ତ ତାପରେ କ୍ୱେଶ୍ଚିନ୍ ନମ୍ବର 8, CID का पहला एपिसोड कब टीवी पर आया? ମୁଁ ସେତେବେଳେ ଜନ୍ମ ହେଇନଥିଲି, ମୁଁ ଜାଣିନି। ଆଉ ମୁଁ ଅପସନ୍ ଗୁଡ଼ା ବି ପଢ଼ି ଦଉଛି। 1997, option B 1996, option C 1998, option D 2001। Option D.
3 2 1 କରୁଛୁ।
3 2 1, option number D.
2001।
ଭୁଲ, ଦି ଜଣଙ୍କର ହିଁ ଭୁଲ। ମୋଠୁ କପି କରିକି କହିଦେଇଥିଲି।
ନା, କପି କରିକି କହିନଥିଲି, ମୁଁ ତ ଫାଷ୍ଟରୁ ହିଁ ଭାବିଥିଲି 2001।
ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନମ୍ବର 9, CID team में ସିକ୍ରେଟ ଏଜେଣ୍ଟ कौन है? ମାନେ ତାଙ୍କ CID ଟିମ୍ରେ ସିକ୍ରେଟ ଏଜେଣ୍ଟ କିଏ? ତ option A Daya, option B Abhijit, option C Vivek, option D Shreya. Vivek.
Shreya.
Vivek ମତେ ଲାଗୁଛି, I think.
ଅଭିଜିତ।
ଅଭିଜିତ। ହେଁ, ସବୁ ଭୁଲଭାଲ ହଉଛି। ଆମେ କଣ ପାଇଁ ସିଆଇଡି ଦେଖୁ ତାହେଲେ? क्वेश्चन नंबर 10, अभिजीत का निकनेम क्या है? ଅଭିଜିତର ନିକନେମ୍ କଣ? Option A Abhi, option B Bunty, option C Abbu, option D Aki. Abhi.
Abhi.
Guess କରିକି ଆମେ କହୁଛୁ, ବାକି ପ୍ଲିଜ ବାଜି ଯାଉ।
ଏ ଓରେ।
ଆବ୍ବୁ ମୁଁ ତ କେବେ ଶୁଣିନି।
ମୁଁ ବି ସିଆଇଡିରେ ବି କେହି ଡାକନ୍ତିନି।
सही। क्वेश्चन नंबर 11, एसीपी प्रद्युमन के बेटे का क्या नाम है? Option A Pankaj, option B Vivek, option C Nikhil, option D Rohit. Rohit.
Rohit. ଏମାନେ ବି ହେଇପାରିଥାନ୍ତେ, ଆମେ କେମିତି ଜାଣିବା?
ସही।
ଓ।
ରୋହିତ। ଗେସ୍ କରିକି ପୁରା ଆମେ କହିଥିଲୁ, ବାକି ବାଜିଗଲା। क्वेश्चन नंबर 12, दया का जन्म कहाँ हुआ था? ଆମେ କେମିତି ଜାଣିବୁ ଭାଇ? Option A Mumbai, option B Goa, Karnataka, Delhi.
Mumbai.
Karnataka.
Bai Bai.
Delhi ଲାଗୁଛି ଏବେ।
ମତେ ବି ଦିଲ୍ଲୀ ଲାଗୁଛି ନା ଗୋଆ?
କର୍ଣ୍ଣାଟକ। ଗାଇସ୍, ପୁରା ଗେସ୍ ଟା ପୁରା ଏମିତି ଲଗାଉଥିଲି, ଏମିତି ହିଁ ବାଜିଗଲା।
ଗେସ୍ ମାରିକି।
क्वेश्चन नंबर 13, सीआईडी ने किस साल वर्ल्ड रिकॉर्ड बनाया था?
ତୁ ଓଡ଼ିଆରେ ତ କାହିଁ କହୁନୁ, ହିନ୍ଦୀରେ ସେତେବେଳେ କହୁଛୁ ସେ।
ସିଆଇଡି ରେ ମାନେ ସିଆଇଡି କୋଉ ବର୍ଷ ୱାର୍ଲଡ ରେକର୍ଡ ବନେଇଥିଲା? ତ ଅପସନ୍ ଏ 2005, 2008, 20। ଗାଇଜ, ଆମର ଓଭର ଇଟିଂ ହେଇଯାଇଥିଲା, ତ ଆମକୁ ଏଇଟା ଜଣା ନାହିଁ। ବାକି 203 2 1।
2008।
2008।
ଆରେ, ତୁମେ କହିନଥିଲ ସେତେବେଳେ, ଦେଖିବ ଏଡିଟ୍ କଲାବେଳେ।
2008 right answer.
ମୁଁ ଭାବୁଥିଲି କହିବି 2004, କିନ୍ତୁ କହିଦେଲି।
क्वेश्चन नंबर 14, दरवाजा कौन तोड़ता है? Option A Vivek, option B Fredix, option C Pradyuman, option D Daya.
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 ଚୁଟି।
ଏଇଟା କାହାକୁ ବି ଆସିଯିବ, ବାକି ଦେଖାଯାଉ ଠିକ କି ଭୁଲ।
ଫ୍ରେଡିକ୍ସ ବି ତ ଇଏ କରେ ନା?
ନା ନା, ଦୟା ସିଏ ହଉଛି ମାନେ କବାଟ ଭାଙ୍ଗିବା ପାଇଁ ସିଏ ଇଏ।
ନା, ହଁ।
ଆଉ क्वेश्चन नंबर 15, सीआईडी का सबसे पुराना कैरेक्टर कौन है? ମାନେ ସିଆଇଡି ର ସବୁଠୁ ପୁରୁଣା କ୍ୟାରେକ୍ଟର କିଏ? Option A Daya, option B Salunkhe, option C Abhijit, option D Pradyuman.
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 କାରଣ ସେ ଏସିପି ହେଇଛି।
କେଜାଣି, ଆଉ କିଏ ବି ହେଇଥାଇପାରେ, ଆମେ ଜାଣିନୁ।
ହଁ। ସାଲୁକେ।
ହଁ, ହେଇଥାଇପାରେ।
ଯିଏ ବି ହେଇପାରେ।
ପ୍ରଦ୍ୟୁମନ। ଗାଇସ୍, ଗେସ୍ କରିଦଉଛି କିନ୍ତୁ ବାଜି ଯାଉଛି। ତାପରେ क्वेश्चन नंबर 16, एसीपी प्रद्युमन का असली नाम क्या है? ऑप्शन ए शिवंकर दास और शैलेश कुमार, शिवाजी सतम, शिवम सिंगला।
ଶିବଙ୍କର ଦାସ। ଜାଣିନି ମୁଁ।
शिवम सिंगला I think.
ମୁଁ ଖାଲି ତା ଉପରେ ନଜରଟା।
ଗାଇସ୍, ମାମା ବି ମ୍ୟାଗି ବନେଇକି ନେଇ ଆସିଛି। ଶିବମ ସରି, ଶିବାଜୀ ସତମ।
ୟେସ୍, ଆପଣମାନେ ଘୋଷି ଦିଅନ୍ତୁ ଏଗୁଡ଼ା।
हाँ, क्वेश्चन नंबर 17, सीआईडी ने कितने से ज़्यादा एपिसोड्स कंप्लीट किए थे? ମାନେ ସିଆଇଡି ର କେତେଟା ଏପିସୋଡ ସେ କମ୍ପ୍ଲିଟ୍ କଲାଣି? 1500, 1800, 2000, 2200।
1800।
2000। 2000। ଗାଇସ୍, ମୁଁ ଗେସ୍ କରିଥିଲି, ବାଜିଗଲା। क्वेश्चन नंबर 18, एसीपी प्रद्युमन की वाइफ कौन है? A Shreya, B Anjalika, C Shruti, D Shanti.
Shanti.
Anjalika ବୋଧେ।
ମତେ ଲାଗୁଛି ଓଲ୍ଡ ନା, ମାନେ ସେଇ ଟାଇପର ନା, ସେଇଥିପାଇଁ ମତେ ଲାଗିଲା ଶାନ୍ତି।
ହଁ, ଅଞ୍ଜଲିକା।
ଇଏ ଶାନ୍ତି ୟେସ୍।
ବେକାର। क्वेश्चन नंबर 19, श्रुति किसे सपोर्ट करती थी? ए दया, बी तारिका। श्रुति କିଏ ବେ? ସି ଏସିପି ପ୍ରଦ୍ୟୁମନ, ଡି ବିବେକ। କିଏ ବେ ଶ୍ରୁତି କିଏ?
ଶ୍ରୁତିଟା ହଁ ମନେ ପଡୁଛି, କିନ୍ତୁ କାହାକୁ ସେ ତ ସମସ୍ତଙ୍କୁ।
ବିବେକ।
ଦୟା। ଏସିପି ପ୍ରଦ୍ୟୁମନ। ଆମେ କେମିତି ଜାଣିବୁ ସେ କଣ?
ଶ୍ରୁତି କିଏ?
ଶ୍ରୁତି ଯିଏ ଯାହା ବି ଯିଏ ବି ହଉ, ସେ ସମସ୍ତଙ୍କୁ ସପୋର୍ଟ କରିବ।
ହଁ, ସେ ସପୋର୍ଟ ସେଇ।
क्वेश्चन नंबर 20, CID का लास्ट एपिसोड टीवी पर कब आया? 2017, 2018, 2019, 2021।
11।
2011, सॉरी।
2011 ମୁଁ ଜନ୍ମ ହେଇଥିଲି ବୋଧେ।
2018 ଲାଗୁଛି। 2018।
ଓ ମାଇ ଗଡ୍।
ଓ ମାଇ ଗଡ୍, ମୁଁ ଜିତି ଯାଇଛି ଗାଇଜ। ସରି, ମୁଁ ଜିତିନି ଏବେ ଯାଏଁ ବି ଆମେ କାଉଣ୍ଟ କରିନୁ, ତ ଏଡିଟ୍ କଲାବେଳେ ଆମେ ଦି ଜଣ କାଉଣ୍ଟ କରିଦେବୁ। ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିବ ତ like, comment, share, subscribe sure କରିଦେବେ ଆଉ କମେଣ୍ଟରେ ଜଣେଇବେ କେଉଁ ଆନ୍ସର୍ ଆମର ମାନେ ଆପଣମାନଙ୍କୁ ଭଲ ଲାଗିଲା, କେଉଁ ପାର୍ଟଟା।
ଆରେ ଭୁଲ।
ଆଉ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଉ ବାଏ।
ବାଇ।
ବାଏ।